କୁଞ୍ଜ ଭୋଇ।
ଆଜ୍ଞା, ଯୋଉ ଆପଣ ଯୋଉ କାମ ଏଇଟା କରୁଛନ୍ତି, ଏଇଟା କ'ଣ ଏଇଟା?
ଏଇଟା ବ୍ରେକ୍, ରଥର ବ୍ରେକ୍ଟା ଏ କାମ କରାଯାଉଛି। ରଥ ଯେଉଁ ଏପଟ ସେପଟ ଅନସାଇଡ଼ ହେଲା, ଏ ବ୍ରେକ୍ଟା ପକେଇକି ରଥ ଅଟକା କରାଯାଏ, ରଥ ରୋକା ହେବ। ତାପରେ ଚକାରେ ଫାଳି ଫାଳି ନାଇକିରି ସେଇଠୁ ରଥଟା ଯେଉଁ ସାଇଡ଼୍ ଅନସାଇଡ଼ ହେଇଛି ସାଇଡ଼ ହେବ। ଏ ଚକା ତଳେ ସବୁ ଫାଳି ନାଗିବ ଯେ ସେ ନେଇକି ବ୍ରେକ୍ଟା ରହିଛି। ବାଇଚାନ୍ସ ରଥ ଦୌଡ଼ିଲା, ଲୋକ ବହୁ ପରିମାଣରେ ଲୋକ ହେଲେ, ରଥ ଦୌଡ଼ିଲା, ରଥ ରୋକି ହେଉନି। ଏ ବ୍ରେକ୍ଟା ପକେଇଲେ ରଥ ସେଇଠି ଅଟକିବ। ତାହେଲେ
ମହାପ୍ରଭୁଙ୍କର ବଡ଼ ରଥର ବଡ଼ ବ୍ରେକ୍ ଏଇଟା।
ମହାପ୍ରଭୁଙ୍କର ଏଇଟା ନନ୍ଦିଘୋଷ ରଥ, ନନ୍ଦିଘୋଷର ବ୍ରେକ୍ ଇଏ, ନନ୍ଦିଘୋଷ ବ୍ରେକ୍।
ଆମେ କହିବା ଏଇଟା ବ୍ରେକ୍ଟା କାହା ଅନୁମତିରେ ବ୍ରେକ୍ଟା ପଡ଼ିଥାଏ?
ଆମର ଏଇ ଭୋଇ ସେବା ତ ୟାକୁ ଚାଳନ କରିବ।
ଆପଣମାନେ ତିଆରି କରିଥାନ୍ତି?
ନା, ମହାରଣା ତିଆରି କରିବ। ମହାରଣା ତିଆରି କରି କେବଳ ଭୋଇ ସେବା ତ ଚାଳକ କରିବ। ରଥର ଚାଳକ ହେଲେ ଭୋଇ ସେବାୟତ।
ଆପଣ ଭୋଇ କାହା ନିର୍ଦ୍ଦେଶରେ ଏ ବ୍ରେକ୍ଟା ଆପଣ ପକେଇଥାନ୍ତି?
କାର୍ତ୍ତିକା, ସେ ହେଲା ମୁଖ୍ୟ ଭୋଇ କାର୍ତ୍ତିକ। କାର୍ତ୍ତିକା ନିର୍ଦ୍ଦେଶ, ସେ ତଳେ ଥିବେ, ସେ କହିବେ ପକା, ଆମେ ପକେଇବୁ, ସେ ଉଠା ଉଠେଇବୁ।
ଆମେ ଯେଉଁ ଅଛନ୍ତି କଥା ଅଛି, ଡାହୁକ ଡାକରେ ବ୍ରେକ୍ ରହିଥାଏ, ଡାହୁକ ଡାକରେ ଗାଡ଼ି ରଥ ଗଡ଼ିଥାଏ, ଆଉ ଡାହୁକ ଡାକରେ ହିଁ ରଥ
ରଥ ଗଡ଼ିଥାଏ। ରଥ ଦଉଡ଼ି ଭିଡ଼ିବା ପାଇଁ ଡାହୁକ ଡାକିଲେ ରଥ ଭିଡ଼ନ୍ତି, କେବଳ ରଥ ଚାଳକ ଡାହୁକ ନୁହେଁ।
ରଥ ଚାଳକ ଡାହୁକ ନୁହେଁ, କିନ୍ତୁ ରଥ ଯେଉଁ ବନ୍ଦ ଯେତେବେଳେ ରଥ ରଖାଯାଉ ବୋଲି କୁହାଯାଏ, ଯେତେବେଳେ କୁହାଯାଏ
ଭୋଇ ଏତକ ନିଯୁକ୍ତ କରି କାର୍ତ୍ତିକ ଭୋଇ।
କେତେ ବର୍ଷ ହେଲାଣି ଆମେ ଏଇ କାମ କଲଣି ଆପଣ?
ମୁଁ ଏ କାମ କରିବା ଅତି କମରେ 30-35 ବର୍ଷ କାମ କଲାଣି।